ନୂଆପଡ଼ା ପ୍ରାର୍ଥୀ ଚୟନ ନେଇ ବିଜେପିର ବଡ଼ ବୈଠକ। ମନ୍ତ୍ରୀ ପରିଷଦ ସଦସ୍ୟଙ୍କ ସହ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କ ଆଲୋଚନା। ମନମୋହନ କହିଲେ, ସଂସଦୀୟ ବୋର୍ଡ ଚୟନ କରିବ ପ୍ରାର୍ଥୀ। ବିଏଲ୍ ସନ୍ତୋଷଙ୍କ ରିପୋର୍ଟ ପରେ ଆସିପାରେ ନା। ଏସ୍ଆଇ କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ବଡ଼ ସୁରାଖ। ବଣିକ ଶିକ୍ଷାନୁଷ୍ଠାନରେ କ୍ରାଇମବ୍ରାଞ୍ଚର ରେଡ୍। ଗିରଫ 6 ଏସ୍ଆଇ ଆଶାୟୀଙ୍କର ତଥ୍ୟ ସଂଗ୍ରହ। ଗତ 5 ବର୍ଷର ଡାଟା ନେଲା ତଦନ୍ତକାରୀ ଟିମ୍। ଆଜି ବି ହେବ ଛାନଭିନ୍। ବଣିକ କହିଲା, ଏଭଳି କାର୍ଯ୍ୟରେ ନାହିଁ ଆମ ସମ୍ପୃକ୍ତି। ପୀତବାସ ପଣ୍ଡା ହତ୍ୟାକାଣ୍ଡକୁ 4 ଦିନ ପୂରିଲାଣି, ହେଲେ ଅଭିଯୁକ୍ତଙ୍କର ମିଳୁନି ଟେର୍। ଦିନକୁ ଦିନ ଜଟିଳ ହେବାରେ ଲାଗିଛି ମାମଲା। ସିସିଟିଭି ସିଡିଆର୍ରେ ଅଟକିଛି ପୋଲିସ। ଏଯାଏଁ ମିଳିନି ଖୋକା। ବାହାର ରାଜ୍ୟକୁ ଯାଇ ପୋଲିସର ଛାନଭିନ୍। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବର୍ଷା ସହ ବଜ୍ରପାତ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଆଜି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 20 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୱାର୍ଣ୍ଣିଂ। କର୍ଣ୍ଣାଟକ ସରକାରଙ୍କର ବଡ଼ ନିଷ୍ପତ୍ତି। ଋତୁସ୍ରାବ ଜନିତ ସମସ୍ୟା ପାଇଁ ବର୍ଷକୁ 12 ଦିନ ମହିଳା ନେଇପାରିବେ ସବୈତନିକ ଛୁଟି। ଉଭୟ ସରକାରୀ ଏବଂ ଘରୋଇ କ୍ଷେତ୍ରରେ ହେବ ଲାଗୁ। ଦେଶରେ ଏଭଳି ନିଷ୍ପତ୍ତି ନେବାରେ ହେବ ପ୍ରଥମ ରାଜ୍ୟ। ଶାନ୍ତି ଚୁକ୍ତି ପାଇଁ ହମାସ ଇସ୍ରାଏଲ ସହମତି। ଟାରିଫ ଯୁଦ୍ଧ ମଧ୍ୟରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଫୋନ୍ କଲେ ନରେନ୍ଦ୍ର ମୋଦି। ଗାଜା ଶାନ୍ତି ଯୋଜନା ଐତିହାସିକ ସଫଳତା ନେଇ ଦେଲେ ଶୁଭେଚ୍ଛା। ବାଣିଜ୍ୟିକ ବୁଝାମଣା ନେଇ ହେଲା ଆଲୋଚନା। ଏବଂ ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ସିରିଜ୍ ମୂଳପୋଛ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ରହିଛି ଗିଲ୍ ବାହିନୀ।